ବାବୁ, ତମେ କ'ଣ ସ୍ୱର୍ଗ ଦେଖିଛ? ବା ଯିଏ ସ୍ୱର୍ଗ ଦେଖିଛନ୍ତି ତାଙ୍କ ସାଙ୍ଗେ ମିଶିଛ? ତମର କ'ଣ କେବେ ଇଚ୍ଛା ହୁଏନି ମୁଁ ସ୍ୱର୍ଗକୁ ଯାଆନ୍ତି? ରାବଣ କହିଥିଲା, ମୁଁ ମର୍ତ୍ତ୍ୟରୁ ସ୍ୱର୍ଗକୁ ସିଡ଼ି ବାନ୍ଧିଦେବି। ସେ ସ୍ୱର୍ଗ କେଉଁଠି? ତମର କ'ଣ କେବେ ଇଚ୍ଛା ହୁଏନି ସ୍ୱର୍ଗ ବୁଲିଯିବାକୁ? ସ୍ୱର୍ଗ ବିଷୟରେ ଟିକେ ଚିନ୍ତା କରିଛ ନା? ଆସ, ସେ ସ୍ୱର୍ଗ କେମିତି ଆମ ପାଖରେ ଅଛି, ସେ ସ୍ୱର୍ଗ କେଉଁଠି ଅଛି, ସେ ସ୍ୱର୍ଗ ଆମ ଘରେ କିଏ, ଆମେ ସେ ବିଷୟରେ ଦୁଇ ପଦ ପଢ଼ିବା। ସବୁଠାରୁ ଅଧିକ ଆନନ୍ଦପ୍ରଦ ସ୍ଥାନକୁ ସ୍ୱର୍ଗ କୁହାଯାଏ। ସେଠାରେ ଗ୍ରୀଷ୍ମ, ବର୍ଷା, ଶୀତ, ଶିଶିରର ସନ୍ତାପ ନଥାଏ, ଥାଏ ମୃଦୁ ମୃଦୁ ସୁଗନ୍ଧିତ ବାତ। ସେଠାରେ ଅତି ପୁଣ୍ୟବାନ ଧାର୍ମିକ ଲୋକ ରହନ୍ତି। ସେମାନେ ସମସ୍ତେ ସ୍ୱତନ୍ତ୍ର ଓ ଶକ୍ତିମାନ। ଧର୍ମ ସେମାନଙ୍କର ଶକ୍ତି। ଆମେ ସେମାନଙ୍କୁ ଦେବତା କହିଥାଉ। କୌଣସି ଦେବଦେବୀ ପୃଥିବୀକୁ ଆସି ମନୁଷ୍ୟ ଶିଶୁର ଗୁହମୂତ ପୋଛନ୍ତିନି, କାଖେଇ କୁଣ୍ଢେଇ ଡାକ୍ତରଙ୍କ ପାଖକୁ ନିଅନ୍ତିନି କି ପିଲାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ସୁସଂସ୍କାର ଶିଖାନ୍ତିନି କି ଋଣ କରି ସନ୍ତାନକୁ ଉଚ୍ଚଶିକ୍ଷା ଦିଅନ୍ତିନି। ତଥାପି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷ ତା ସନ୍ତାନମାନଙ୍କୁ ପରାମର୍ଶ ଦିଏ, ତୁ ଦେବ ଦେବୀଙ୍କି ପୂଜା କର, ମନ୍ଦିର ଯା, ଧର୍ମ କର। ମନ୍ଦିର ଯିବା, ଦେବ ଦେବୀଙ୍କି ପୂଜା କରିବା କ'ଣ ଧର୍ମ? ନା, ଏ ଗୋଟେ କର୍ମ। ଦେବ ଦେବୀଙ୍କି ପୂଜା କରିବା ବା ମନ୍ଦିର ଯିବା ଧର୍ମ ନୁହେଁ, ତୀର୍ଥ ଯିବା ଧର୍ମ ନୁହେଁ, ଏ ଗୋଟେ କର୍ମ। ଏକଥା ମଣିଷ ବୁଝେନି ବୋଲି ନିଜ ପିଲାକୁ ସ୍ୱକର୍ମ କର୍ତ୍ତବ୍ୟ ନ କରି ମନ୍ଦିର ଯା, ଦେବ ଦେବୀଙ୍କୁ ପୂଜା କର ବୋଲି ପରାମର୍ଶ ଦିଏ। ବୁଝିଲ ନା? ମଣିଷ ସନ୍ତାନକୁ କେବଳ କର୍ମ କରିବାର ଅଛି। ଦେବତା ଆରାଧନା କରିବା ପିତା ମାତାଙ୍କର କାମ, ପିଲାଙ୍କର ନୁହେଁ। ଏଠାରେ ସନ୍ତାନର ଲାଳନ ପାଳନ, ପୋଷଣ ଓ ରକ୍ଷଣ ଦାୟିତ୍ୱ ବହନ କରି ଭୋଜନ ତଥା ଆଚ୍ଛାଦନାଦି ଦେଇ ସନ୍ତାନର ସମସ୍ତ ଦୁଃଖ ହରଣ କରି ତା ଓଠରେ ହସ, ମନରେ ତୃପ୍ତି ଓ ଆନନ୍ଦ ସୃଷ୍ଟି କରିଥାନ୍ତି ବାପା। ସେଇ ବାପା ହିଁ ସ୍ୱର୍ଗ, ବାପା ହିଁ ତପ, ବାପା ହିଁ ଧର୍ମ। ବରଗଛ ପରି ଝଞ୍ଜା, ତାପ, ବର୍ଷା, ବିତ୍ପାତ ଓ କରକାପାତ ସହି ଋଣଯନ୍ତାରେ ପଡ଼ି ବାପା ସନ୍ତାନକୁ ସ୍ୱର୍ଗ ସୁଖ ଦେଇଥାନ୍ତି ବୋଲି ବାପାଙ୍କୁ ସ୍ୱର୍ଗ କୁହାଯାଏ। ଉଚିତ ଅନୁଚିତ, ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ସତ୍ୟ ଅସତ୍ୟ ଏ ସମ୍ବନ୍ଧରେ ସତ୍ଶିକ୍ଷା ଦେଇ ପିତା ସନ୍ତାନର ସନ୍ଦେହ ଦୂର କରି ସଂସ୍କାର ଶିକ୍ଷା ଦେଇଥାନ୍ତି ବୋଲି ପିତାଙ୍କୁ ଧର୍ମ କୁହାଯାଏ, ଧର୍ମ କୁହାଯାଏ। ଏବେ କାହିଁକି ବାପା ସ୍ୱର୍ଗ, କାହିଁକି ବାପା ଧର୍ମ, ବୁଝିଲେ ତ? ଅଧିକ ଧର୍ମ ସଞ୍ଚୟ ପାଇଁ ଯିଏ ତପସ୍ୟା କରନ୍ତି ସେମାନଙ୍କୁ ତପସ୍ୱୀ କୁହାଯାଏ। ବାପା ସର୍ବଦା ଶିକ୍ଷା ଓ ଶାସନ ମାଧ୍ୟମରେ ଧର୍ମ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥାନ୍ତି ବୋଲି ତାକୁ ତପ କୁହାଯାଏ। ଏଣୁ ଆମ ବାପା ଆମ ପାଇଁ ଧର୍ମ। ସନ୍ତାନର ବିବେକ ଜାଗ୍ରତ ହେଲା ପରେ ଏହା ସେ ଜାଣେ। ସୁପୁତ୍ର ନିରନ୍ତର ପିତାଙ୍କର ସୁରକ୍ଷା ଓ ସୁଖ କାମନା କରିଥାଏ। ପିଲା ବଡ଼ ହେଇଯାଏ, ଜାଣିପାରେ ଯେ ସୁପୁତ୍ର, ସେ ଜାଣିପାରେ ତା ପାଇଁ ତା ବାପା ମା କ'ଣ କ'ଣ କରିଛନ୍ତି। ସୁସନ୍ତାନ ଜାଣେ ମୋ ବାପା ମୋ ପାଇଁ ବରଗଛ ପରି ବ୍ୟାପକ। ସେ ସର୍ବଦେବମୟ ଅଟନ୍ତି। ସ୍ୱର୍ଗର ସମସ୍ତ ଦେବତା ମୋ ବାପାଙ୍କଠାରେ ବିଦ୍ୟମାନ। ତେଣୁ ବାପା ଥିବା ଯାଏ ମୋର କିଛି କ୍ଷତି ହେବନି। ମୋର ଦେବ ଆରାଧନା ବୃଥା ଅଟେ। ମୋର ମଠ ମନ୍ଦିର ଯିବା ନିଷ୍ପ୍ରୟୋଜନ। ବାପା ଖୁସି ହେଲେ ସମସ୍ତ ଦେବତା ସହଜରେ ଖୁସି ହେବେ। ଏଣୁ ସ୍ୱତଃ ସେମାନଙ୍କର ଅଭୟ ହସ୍ତ ଛତ୍ର ପରି ମୋ ମୁଣ୍ଡକୁ ରକ୍ଷା କରିବ, ମୋର ମଙ୍ଗଳ ହେବ। ଏଇସବୁ କଥା ବିଚାର କରି ପ୍ରାଚୀନ ପଣ୍ଡିତ, ମୁନି, ଋଷି, ବିବେକୀ, ସନ୍ଥ, ସାଧୁ କହିଛନ୍ତି ନା, ଯାହା ଶାସ୍ତ୍ର ଲେଖା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପ୍ରୀତିମାତ୍ପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା ଖୁସି ହେଲେ ସବୁ ଦେବତା ଖୁସି ହେବେ। ତେଣୁ ଆମେ ଯଦି ସୁପୁତ୍ର, ତେବେ ପିତା ମାତାଙ୍କର ଯତ୍ନ ନେବା ହେଲେ ଆମର ମଙ୍ଗଳ, ମାନେ ଆମ ପିଲାଙ୍କର ମଙ୍ଗଳ। ଫଳରେ ପିତା ମାତା ସୁକୃତରୁ ପୁତ୍ର କନ୍ୟା ସୁଖୀ, ପୁତ୍ର କନ୍ୟା ସୁଖୀ ହେଲେ କୁଳ ଧର୍ମ ରଖି। ସୁକୃତ ମାନେ ଧର୍ମ, ପିତାମାତାଙ୍କର ଧର୍ମ ହିଁ ପୁତ୍ର କନ୍ୟାଙ୍କୁ ସୁରକ୍ଷା ଦେଇଥାଏ। ଆଜି ଆମେ ସ୍ୱର୍ଗ ବିଷୟରେ ଜାଣିଲେ, ସ୍ୱର୍ଗ କିଏ, କେଉଁଠି, କ'ଣ, କେମିତି ଅଛନ୍ତି। ଆସନ୍ତୁ ନା ଏଇ ସ୍ୱର୍ଗଙ୍କର ଆରାଧନା କରିବା, ସ୍ୱର୍ଗଙ୍କର ପଦସେବା କରିବା, ସ୍ୱର୍ଗର ଯତ୍ନ ନେବା। ରହିଲି, ହଁ, ହଉ, ନମସ୍କାର।